ଶଙ୍ଖର ପ୍ରତାରଣା କାର୍ଡ, ବିଜେଡିକୁ ସିନେ ପଞ୍ଚ। ଏଭଳି ଅନେକ ବଡ଼ ବଡ଼ ସିନେ ତାରକାମାନେ ବିଜେଡିକୁ ଛାଡ଼ି ବର୍ତ୍ତମାନ ବିଜେପିରେ ଯୋଗ ଦେଉଛନ୍ତି। ସେ ଅରିନ୍ଦମଙ୍କ କଥା କୁହନ୍ତୁ, ଆକାଶ ଦାସ ନାୟକଙ୍କ କଥା କୁହନ୍ତୁ, ଅନୁଭବ ମହାନ୍ତିଙ୍କ କଥା କୁହନ୍ତୁ, ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ଏମାନେ ସବୁ ନିଜର ସିନେ କ୍ୟାରିୟରରେ ଯେତେ ବଡ଼ ବଡ଼ ନାଁ କରି କରି ଆସିଥିଲେ, ରାଜନୀତିରେ ମଧ୍ୟ ସେତିକି ଘାଣ୍ଟି ଚକଟି ହୋଇଛନ୍ତି। ନିଜର ଚେହେରା ଦେଖେଇବାଠୁ ନେଇ ନିଜର କାର୍ଯ୍ୟ ଶୈଳୀକୁ ନେଇ ଯେତେବେଳେ ବିଜେଡିରେ ସେମାନେ ଥିଲେ, ସେମାନେ ଅନେକ ବାର ଅନେକ ପ୍ରଚାରରେ ଯୋଗ ଦେଇଛନ୍ତି। ନିଜର ଯେଉଁ କୁହାଯାଏ ଷ୍ଟାର କ୍ୟାମ୍ପେନିଂ ଯେଉଁ ହୁଏ, ସେଥିରେ ମଧ୍ୟ ଯୋଗ ଦିଅନ୍ତି। ବିଜେଡିରେ ମଧ୍ୟ ଅନେକ କାମ କରିଛନ୍ତି, ଅନେକ ବର୍ଷ ଧରି ବିଜେଡିରେ ଅନେକ ସଂଘର୍ଷ ମଧ୍ୟ କରିଛନ୍ତି। ତେବେ ଇଏ ସବୁ ଭିତରେ ସେମାନଙ୍କୁ ଯେଉଁ ସବୁ ଆଶା ଦିଆଯାଇଥିଲା, ସେ ଆଶା ଅନୁଯାୟୀ ତାଙ୍କୁ କ'ଣ ପ୍ରତିଫଳିତ, କ'ଣ ଫଳ ମିଳିଛି, ସେ ଯୋଗୁଁ ଆଜି ବର୍ତ୍ତମାନ ଏବେ ରାଜନୀତିର ଯେଉଁ ବର୍ତ୍ତମାନ ସ୍ଥିତି ଅଛି ଆଉ ଏମାନଙ୍କର ଯେଉଁ ଏମାନେ ଗୋଟାଏ ପରେ ଗୋଟେ ଇସ୍ତଫା ଦେଇ ଚାଲିଛନ୍ତି, ତାକୁ ଦେଖିଲେ ସ୍ପଷ୍ଟ ଭାବେ ଜଣାପଡ଼ିଛି ଯେ ଏମାନେ ଯେଉଁ ଦଳରେ ଯେଉଁଭଳି ଭାବେ କାର୍ଯ୍ୟ କରିଥିଲେ ତାର ଫଳ ସେମାନଙ୍କୁ କ'ଣ ମିଳିଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାମ୍ବାଦିକ ସ୍ମରଜିତ ଆର୍ଯ୍ୟ। ସାର୍, ସ୍ୱାଗତ କରିବି ଦୂରବାର୍ତ୍ତା ଡିଜିଟାଲ ଲାଇଭକୁ। ଇଏ ଯେଉଁ ଷ୍ଟାର ମାନଙ୍କର ଏଇ ଯେଉଁ ଗୋଟାଏ ପରେ ଗୋଟେ ଯେଉଁ ବିଜେଡିକୁ ବର୍ତ୍ତମାନ ସିନେ ପଞ୍ଚ ଗୋଟେ ଗୋଟେ ମିଳୁଛି, ଯେମିତିକି ସେମାନେ ଫିଲ୍ମରେ ଗୋଟେ ଗୋଟେ ଭିଲିଆନ ମାନଙ୍କୁ ପଞ୍ଚ ମାରନ୍ତି, ଏବେ ଯେଉଁ ଦଳରେ ରହି ସେମାନେ ଏତେ ବର୍ଷ ଧରି କାମ କରି କରି ଆସୁଥିଲେ, ଏବେ ହଠାତ୍ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏ ଦଳ ଡିଆଁ ପର୍ବରେ ସେମାନେ ଛାତି ଚଉଡ଼ା କରି ଦଳରୁ ଡେଉଁଛନ୍ତି। ଆକୁ କିଭଳି ଦେଖୁଛନ୍ତି ଆପଣ?
ନାଇଁ, ଯୋଉଟା କହିଲେ ଯେ ବିଜେଡିକୁ ସିନେ ପଞ୍ଚ, ନିଶ୍ଚିତ ଭାବରେ, କାରଣ ଗୋଟେ ସମୟରେ ବିଜେଡି କୁ ସିନେ ତାରକାଙ୍କ ସୁଅ ଛୁଟୁଥିଲା। ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜେଡିକି ଆସୁଥିଲେ, ବିଜେଡି ପାଇଁ ପ୍ରଚାର କରୁଥିଲେ, ସମୟ ଦେଉଥିଲେ, ଶ୍ରମ ଦେଉଥିଲେ ଏବଂ ଷ୍ଟାର କ୍ୟାମ୍ପେନର ତାଲିକାରେ ମଧ୍ୟ ତାଙ୍କୁ ସୁଯୋଗ ମିଳୁଥିଲା। କିନ୍ତୁ ସମୟକ୍ରମେ ଖାଲି ସେତିକି ନୁହେଁ, ବିଜେଡି ମଧ୍ୟ ସେମାନଙ୍କୁ ଅନେକ କିଛି ଦେଇଛି। ଯଦି ଦେଖିବେ, ପ୍ରଥମେ ସିଦ୍ଧାନ୍ତ ମହାପାତ୍ର ପ୍ରଥମେ ବିଜେଡିକୁ ବାଏ ବାଏ କଲେ ଏବଂ ସିଦ୍ଧାନ୍ତ ହିଁ ପ୍ରଥମେ ବିଜେଡିରୁ ଅନେକ କିଛି ଲାଭବାନ ହେଇଛନ୍ତି। ବ୍ରହ୍ମପୁର ଭଳି ସଂସଦୀୟ କ୍ଷେତ୍ରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବ୍ରହ୍ମପୁରର ଷ୍ଟଲୱାର୍ଟ, କଂଗ୍ରେସର ହେଭିୱେଟ୍ ନେତା ଚନ୍ଦ୍ରଶେଖର ସାହୁଙ୍କୁ ଦୁଇ ଦୁଇ ଥର ସେ ସଂସଦୀୟ କ୍ଷେତ୍ରରେ ପରାଜିତ କରିଛନ୍ତି ସେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବେ, ଅନୁଭବ ମହାନ୍ତିଙ୍କ କଥା କହିବେ, ଅନୁଭବ ମହାନ୍ତିଙ୍କୁ ରାଜ୍ୟସଭା ସାଂସଦ ଦେଇଛି ଦଳ ଏବଂ ଅପରପକ୍ଷରେ ଯଦି ତାଙ୍କୁ ଲୋକସଭା କେନ୍ଦ୍ରାପଡ଼ା ଆସନରୁ ବୈଜୟନ୍ତ ପଣ୍ଡାଙ୍କ ଭଳି ଜଣେ ହେଭିୱେଟ୍ ଟାଇକୁନକୁ ସେ ସେଠି ପରାଜିତ କରିଥିଲେ ଏବଂ ଷ୍ଟାର କ୍ୟାମ୍ପେନର ଥିଲେ। ଅରିନ୍ଦମଙ୍କ କଥା ଯଦି ଦେଖିବେ, ଅରିନ୍ଦମଙ୍କୁ ମଧ୍ୟ ଷ୍ଟାର କ୍ୟାମ୍ପେନର ତାଲିକାରେ ରଖାଯାଇଛି, ଦଳ ତାଙ୍କୁ ମଧ୍ୟ କିଛି ଦେଇଛି। କିନ୍ତୁ ତାଙ୍କର ଯେଉଁ ଆଶା ଥିଲା, ଆଶାନୁରୂପ ସେ ବିଧାୟକ ହେବେ କି ସାଂସଦ ହେବେ କି କେତେବେଳେ କଟକ ମେୟର ହେବେ, ସେ ରୂପରେ ଯଦି ଦେଖାଯାଏ ତାଙ୍କୁ ସେଇଭଳି ଭାବରେ ଆଶାନୁରୂପ ଫଳ ପାଇନି। ଏବଂ ଯେଉଁଟାକି ସେ ଆଶା କରୁଥିଲେ 2022ରେ ଯେତେବେଳେ ମ୍ୟୁନିସିପାଲିଟି ନିର୍ବାଚନ ହେଲା ସେତେବେଳେ କୁହନ୍ତୁ ଏବଂ 2024 ସାଧାରଣ ନିର୍ବାଚନ କୁହନ୍ତୁ, ସେ ଯେଉଁ ଆଶା ଥିଲା ସେ ଆଶା ତାଙ୍କର ପୂରଣ ହେଲା ନାହିଁ, ଯେଉଁଥିପାଇଁ କି ସିଏ ଗଲେ। ଏବଂ ଆକାଶ ଦାସଙ୍କ କଥା ଯଦି ଦେଖିବେ, ଆକାଶ ଦାସଙ୍କୁ ମଧ୍ୟ କୋରେଇରୁ ବିଧାୟକ କରାଯାଇଛି, କାରଣ ତାଙ୍କର ବାପା ମାୟାଧର ନାୟକ ଯିଏ ଶ୍ରମିକ ନେତା ଥିଲେ, ତାଙ୍କର ପ୍ରତିଷ୍ଠା ରହିଛି ସିଏ, ଏବଂ ପ୍ରଫୁଲ୍ଲ ଘଡ଼େଇ ବିଜେଡ଼ିର ଯେଉଁ ବରିଷ୍ଠ ନେତା, ତାଙ୍କର ସେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଅନେକ ଦିନ ଧରି, ଲମ୍ବା ସମୟ ଧରି ପ୍ରଫୁଲ୍ଲ ଘଡ଼େଇଙ୍କ ସହିତ, ପ୍ରୀତିରଞ୍ଜନ ଘଡ଼େଇଙ୍କ ସହିତ ସେ ରାଜନୀତିରେ ବିରୋଧାଭାସ ରହିଥିଲା, ବିରୋଧ କରି ଆସୁଥିଲେ ମଧ୍ୟ ରାଜନୀତିରେ ସେଭଳି ସଫଳ ପ୍ରତିଷ୍ଠା ଲାଭ କରିପାରିନଥିଲେ। କିନ୍ତୁ ତାଙ୍କ ପୁଅକୁ ବିଜେଡ଼ିରେ ସେଠି ସଫଳତାର ସହିତ ହେଲେ ବିଧାୟକ ହେଲେ ଏବଂ 2019ରେ ତାଙ୍କ ସ୍ଥାନରେ ଟିକେଟ୍ ଦିଆଗଲା ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ଯେଉଁ ଅନ୍ୟାନ୍ୟ ପଦପଦବୀ ମଧ୍ୟ ଦିଆଗଲା। କିନ୍ତୁ ତାଙ୍କୁ ଯାହା କୁହାଯାଇଥିଲା, ଯାହା ସେ ଗଣମାଧ୍ୟମରେ ବକ୍ତବ୍ୟ ରଖୁଛନ୍ତି ଯେ ବିଜେଡି ତାଙ୍କୁ ପୁନର୍ବାର 2024 ଆସ୍ଥା ପ୍ରକଟ କରିବ, ଟିକେଟ୍ ଦେବ, କିନ୍ତୁ ଏସବୁ ସତ୍ତ୍ୱେ କୌଣସି ଜିନିଷ ନ ହେବାରୁ ସେମାନେ ବିଜେଡିରୁ ଯାହା ବି କିଛି ପାଇଛନ୍ତି, ତାଙ୍କର ଯେତେବେଳେ ପାଇବାର ଆଶାଟା ଅଧିକା ରହିଛି, ହୁଏତ ସେ କ୍ଷେତ୍ରରେ ସେମାନେ ପାଇପାରୁନାହାନ୍ତି, ଆଜି ଦଳ ଛାଡ଼ୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଏଠି ଗୋଟେ କହିବେ, ଏଠି ବର୍ତ୍ତମାନ ଯେଉଁ ସିନେ ତାରକାଙ୍କୁ ଯେଉଁ ନେଇକି ବିଜେପିରେ ମିଶୁଛନ୍ତି, ବିଜେପି କେତେ ଦୂର ତାଙ୍କର ଆଶାକୁ ଆକାଂକ୍ଷାକୁ ପୂରଣ କରିବା ସକ୍ଷମ ହେବ, ବର୍ତ୍ତମାନ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚୟ ସ୍ପଷ୍ଟ ହେବ। କାରଣ ଯଦି ଦେଖିବେ, ଅନୁଭବ ମହାନ୍ତିଙ୍କ କଥା ମୁଁ ନିଶ୍ଚିତ କହିବି, କାରଣ ସେଠି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ବୈଜୟନ୍ତ ପଣ୍ଡାଙ୍କ ନାଁ ଘୋଷଣା ସରିଲାଣି। ତେଣୁ ଅନୁଭବ ମହାନ୍ତିଙ୍କ ପାଇଁ ନିର୍ବାଚନ 2024 ନିର୍ବାଚନ ପାଇଁ କୋଉଠି ତାଙ୍କୁ ଭାରତୀୟ ଜନତା ପାର୍ଟି କିଭଳି ସ୍ପେସ୍ ଦେବ ନିର୍ବାଚନ ଲଢ଼ିବା ପାଇଁ ଗଣତାନ୍ତ୍ରିକ ପକ୍ଷରେ, ନା ସଂଗଠନରେ ସାମିଲ କରିବ, ନା ଷ୍ଟାର ପ୍ରଚାରକ କରିବ, ନା କିଭଳି ତାଙ୍କୁ ସେଠି ଏଇ ଯେଉଁ ବର୍ତ୍ତମାନ ଯେଉଁ ସିନେ ତାରକାମାନେ ଆସୁଛନ୍ତି ତାଙ୍କୁ କୋଉଭଳି ଭାବରେ ସେଠି ସେ ଆଡ଼ଜଷ୍ଟ କରିବ, ତାଙ୍କୁ କିଭଳି ଭାବରେ ତାଙ୍କୁ ନେଇ ନିର୍ବାଚନ ପରିଚାଳନା କରିବ, ଏବଂ ସେମାନେ କେବଳ ନିର୍ବାଚନକୁ ଦୃଷ୍ଟିରେ ଆସି ଏଠି ରହୁଛନ୍ତି, ନିର୍ବାଚନ ପରେ ବିଜେପି ସହିତ ରହୁଛନ୍ତି କି ତାଙ୍କର ପୁନର୍ବାର ଯେଉଁ ସିନେ ଜଗତକୁ ଫେରି ଯାଉଛନ୍ତି, ରାଜନୈତିକ ପ୍ରକାର ଦେଉଛନ୍ତି, ତାହା ନିଶ୍ଚିତ ଭାବରେ ଇଏ ସମୟକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଆକଳନ କରିବା, ସିନେ ତାରକାଙ୍କୁ ନେଇ ଗୋଟେ ପ୍ରକାର ସଠିକ ଆକଳନ କରିବା, ପରବର୍ତ୍ତୀ ପରିସ୍ଥିତିକୁ ଗଣନା କରିବା ବା ସ୍ପେକୁଲେଟ୍ କରିବା ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାର କଷ୍ଟକର ହୋଇପଡ଼ିବ।
ନିହାତି ଭାବରେ ଇଏ ସିନେ ତାରକାଙ୍କୁ ମାପିବା, ସିନେ ତାରକାଙ୍କ କାର୍ଯ୍ୟଶୈଳୀକୁ ଦେଖିବା ଇଏ ଗୋଟେ ବଡ଼ କଷ୍ଟକର ହେବ, କାହିଁକି ନା ଯେଉଁମାନେ ସବୁ ବର୍ତ୍ତମାନ ଦଳ ଡେଇଁଛନ୍ତି କିମ୍ବା ଦଳ ଛାଡ଼ିଛନ୍ତି ସେ କୌଣସି ଛୋଟ ସିନେ ତାରକା ନୁହଁ, ସେମାନେ ଗୋଟେ ଗୋଟେ ହେଭିୱେଟ୍ ସିନେ ତାରକା ଏବଂ ନିଜର ରାଜନୈତିକ କ୍ୟାରିୟରରେ ମଧ୍ୟ ସେ ଅନେକ କିଛି ପାଇଛନ୍ତି, ଅନେକ କିଛି କରିଛନ୍ତି, ଅନେକ ଥର ଚେହେରା ମଧ୍ୟ ଦେଖାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଏମାନେ ବିଜେପିକୁ ଆସୁଛନ୍ତି ଏବଂ ତାପରେ ସେମାନଙ୍କର ଷ୍ଟଣ୍ଟ କ'ଣ ରହୁଛି, ସେମାନେ ବିଜେପିରେ ରାଜନୀତି ସମୟରେ ଏଇ ଯେଉଁ ନିର୍ବାଚନ ସମୟରେ ସେମାନେ କ'ଣ ଅଧିକା କରିପାରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସାଇଙ୍କ ସହ ବିଶ୍ୱନାଥ ବିଷୟଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.